15 ନମ୍ବର ଏବଂ 16 ନମ୍ବର ଚନ୍ଦ୍ରାବତୀ ସ୍କୁଲରେ ବର୍ତ୍ତମାନ ଟିକେ ଉତ୍ତେଜନା ଥିଲା, ତେଣୁ ପୋଲିସ ସେ ଲୋକମାନଙ୍କୁ 100 ମିଟର ଦୂରକୁ ପଠାଇ ଦେଇଛି ଏବଂ ଚନ୍ଦ୍ରାବତୀ ସ୍କୁଲରେ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ମତଦାନ ପ୍ରକ୍ରିୟା। କିନ୍ତୁ ଏଇଭଳି ଯେଉଁ ବିଜେପି କର୍ମୀମାନେ ଆସିକି ବୁଥ୍ ଭିତରେ ଆଜି ମତଦାନ ଚାଲୁଥିବା ସମୟରେ ଟଙ୍କା ବାଣ୍ଟିବା ଘଟଣା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା ଏବଂ ପୋଲିସ ମଧ୍ୟ ତାକୁ ସମ୍ବେଦନାର ସହିତ ନେବାର ଉଚିତ ଏବଂ ନେଲେ ତାହା ଜଣାପଡ଼ିବ, ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ସେ କେତେ ଟଙ୍କା ନେଇକି ଆସିଥିଲେ ଏବଂ କାହାକୁ କାହାକୁ ବାଣ୍ଟିଛନ୍ତି ଆଉ କାହାକୁ କାହାକୁ ବାଣ୍ଟିବା ପାଇଁ ଉଦ୍ୟମ କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ଗତକାଲି ମଧ୍ୟ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ମଧ୍ୟ ଯେଉଁଠିକି ଲୋକେ ମତଦାନ କରୁଛନ୍ତି ଏବଂ ମତଦାନ କରିବା ହେଉଛି ସେମାନଙ୍କର ମୌଳିକ ଅଧିକାର, ନିଜେ ଭୋଟର ଏକଥା କହୁଛନ୍ତି ଏବଂ ସେମାନେ ସଚେତନ ଅଛନ୍ତି ଯେ କାହାକୁ ଭୋଟ ଦେବେ, କେଉଁ କାରଣରୁ ଦେବେ, ସେମାନେ ସବୁ କିଛି ବୁଝୁଛନ୍ତି, ଜାଣୁଛନ୍ତି।
ସୁଶ୍ରୀ।
ତେଣୁ ସେଇଠି ଟଙ୍କା ବଣ୍ଟା ଯାଉଛି। ବିଜେପିର ଯିଏ ରହିଛନ୍ତି, ଇଏ କାଉନସିଲର ରହିଥିଲେ ଚିନ୍ମୟ ପଣ୍ଡା, ବର୍ତ୍ତମାନ ଧରା ପଡ଼ିଛନ୍ତି। ସେ ସେଠାକାର ଲୋକେ ହିଁ ତାଙ୍କୁ ଅଟକ ରଖିଛନ୍ତି ଏବଂ ତାଙ୍କୁ ସେ ପ୍ରଶ୍ନ ମଧ୍ୟ ଓଲଟା ପଚାରୁଛନ୍ତି ଲୋକେ ଯେ ଆମର ଯେଉଁଠି ମୌଳିକ ଅଧିକାର, ଆମେ ଜାଣିଛୁ ଆମକୁ ଭୋଟ ଦେବାର ଅଛି, ସେଠି କାହିଁକି ଟଙ୍କା ବଣ୍ଟା ଯାଉଛି? ଇଏ ବଡ଼ ଲଜ୍ଜାଜନକ କଥା। ଭୋଟରଙ୍କ ତରଫରୁ ଏ ପ୍ରଶ୍ନ ମଧ୍ୟ ରହିଛି।
ମୁଇଁ ଭୋଟ ଦେବାର ଲାଗି ଲାଇନରେ ଥିଲି, ହେଲା। ପଇସା ସମସ୍ତଙ୍କର ପକେଟରେ ରହିସି, ହେଲା।
କାହିଁକି ଆମର କେତେ ପଇସା ରହିବ?
ପଇସା ସମସ୍ତଙ୍କର ପଇସା ସେଟା ମୁଇଁ କିଏ
ବେଶ, ପଦମପୁର ବିଜେପି ବାଲେ ପଇସା ବାଣ୍ଟୁଛନ୍ତି କାହିଁକି?
କିଏ ମନା କଲା?
9 ନମ୍ବର ୱାର୍ଡରେ ଏହି ଲୋକଟା ପଇସା ବାଣ୍ଟୁଛି, ଜାଣିଲ କି ନି?
ସେ ଆସିକି ବିଜେପି ପିଲା, ବିଜେପି ଲିଡର, ସେ ଆସିକି ବୁଥ ଭିତରେ ଲାଇନ୍ ଲାଗିଛେ ସକାଳରୁ, ଏବେ 2ଟା ହେଇଗଲା। କେତେବେଳେ ସେ ଭୋଟ ଦେଇନାହିଁ। ସେ ଯାହାକୁ ଯାଇ ଲେଡିଜ୍ ମାନଙ୍କୁ ପଇସା ବଣ୍ଟାବଣ୍ଟି କରୁଛି।
କାହିଁକି ପୁଲିସ ତାକୁ ଦାବି ନି କଲେ କାହିଁକି?
ସେଇଠୁ ଆମେ ଯାଇ ତାକୁ ଧରିଲୁ।
କହ, ତମେ କହ।
ପୋଲିସ ସାର୍କୁ କହିଲୁ, ଆଜ୍ଞା, ଏମିତି ଏମିତି କଥା, ଆଉ ସେ ପଇସା ବାଣ୍ଟୁଛି, ତାର ମୁନା ସିଜ୍ କରୁନ୍ ବୋଲୁ, ମୁନା ସିଜ୍ ହେଲା ନାହିଁ।
ପ୍ରୀତେଶ ବଦାର ଆଉ ମାରବାଡ଼ି ଯୋଉ ଗୋଟେ ଆଇଥିଲା ସୁନୀଲ ଅଗରୱାଲ, ସେମାନେ ପଇସା ଧରିକିରି ଆଇଥିଲେ। ଆଉ ଇହାଦେ ବି ଆମେ ପୁଲିସ ବାଲିକୁ କହିଲୁ ଯେ ପଇସା ପକେଟ କାହିଁକି ଚେକିଂ କଲେନି? ତାଙ୍କର ଯଦି ଦମ ଅଛି ହେଲା ବେଲେ ବିନା ପଇସାରେ ତାମାନେ ଭୋଟ ଜିତିକି ଦେଖାନ୍ତୁ।
ତେବେ ଲୋକେ ମଧ୍ୟ ଏଇଠି ପ୍ରଶ୍ନ କରୁଛନ୍ତି ଯେ ତାଙ୍କର ପକେଟ କାହିଁକି ଚେକ୍ କରାଗଲାଣି ଏବଂ ଯେତେବେଳେ ସେ ପୋଲିସକୁ ଏକଥା ଜଣାଇଲେ ଯେ ସେ ଏଠି ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେବା ବାହାନାରେ ଟଙ୍କା ବାଣ୍ଟୁଛନ୍ତି, ଯେଉଁମାନେ ସେଠି ଭୋଟର ଛିଡ଼ା ହୋଇଛନ୍ତି, ଲାଇନ୍ ଲଗାଇଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, ତାଙ୍କୁ ସେଠି ସେ ଉସ୍କାଉଛନ୍ତି ଏବଂ ଚାପ ମଧ୍ୟ ସୃଷ୍ଟି କରୁଛନ୍ତି। ତେବେ ଏଇଠି ଲୋକଙ୍କର ମଧ୍ୟ ପ୍ରଶ୍ନ ରହିଥିଲା ଯେ ସେଠାରେ ସେ କ'ଣ କରୁଥିଲେ ଯେତେବେଳେ ଧରା ପଡ଼ିଛନ୍ତି। ଧରା ପଡ଼ିବା ପରେ ପୋଲିସରେ ଜିମା ଦେଇଛନ୍ତି, କିନ୍ତୁ ପୋଲିସ ଠାରୁ ଯେଉଁ କଥା ସେମାନେ ଆଶା କରିଥିଲେ ଯେ ତାଙ୍କୁ ପଚରାଯିବ ବା ଏତେ ଟଙ୍କା ସେ ପାଖରେ କାହିଁକି ରଖିଛନ୍ତି ଏବଂ ତାଙ୍କର ଯାଞ୍ଚ କରାଯାଉ ସବୁକିଛି ଯାହା ସେ ସାଙ୍ଗରେ ଜିନିଷ ଆଣିଛନ୍ତି, କିନ୍ତୁ ସେସବୁ ନ ହୋଇଥିବାରୁ ଲୋକେ ମଧ୍ୟ ଆକ୍ରୋଶ ଦେଖାଇଛନ୍ତି। ଟଙ୍କା ବାଣ୍ଟିବା ବେଳେ ଧରା ପଡ଼ିଲେ ବିଜେପି ନେତା। ପାଇକମାଳ ବ୍ଲକ ଛେଳିଆମାଳରେ ଟଙ୍କା ବାଣ୍ଟୁଥିଲେ ବିଜେପି ନେତା। ବିଜେପି ନେତାଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଭୋଟରଙ୍କୁ ପ୍ରଭାବିତ କରିବାକୁ ବିଜେପି ନେତା 300 ଟଙ୍କା ଲେଖାଏଁ ଦେଉଥିବା ବେଳେ ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ଅଟକ ରଖିଛନ୍ତି ଲୋକ। ଅଟକ ରହିଥିବା ବିଜେପି ନେତା ସୁଧୀର ପାଟଯୋଶୀ, ତାଙ୍କ ମୋବାଇଲରେ ବିଜେପିର ଲୋଗୋ ମଧ୍ୟ ରହିଛି। କଳାହାଣ୍ଡି ବିଜେପିର ସାଧାରଣ ସମ୍ପାଦକ ଟଙ୍କା ବାଣ୍ଟୁଥିବା ବେଳେ ଧରା ପଡ଼ିଛନ୍ତି। ସୁଧୀର ଧରା ପଡ଼ିବା ପରେ ବର୍ତ୍ତମାନ ଇଏ ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ସେ ମଧ୍ୟ ଟଙ୍କା ବାଣ୍ଟୁଥିଲେ ଏବଂ ଧରା ପଡ଼ିଛନ୍ତି ବିଜେପିର ଇଏ ନେତା। ପାଇକମାଳ ବ୍ଲକ ଛେଳିଆମାଳରେ ସେ ଟଙ୍କା ବାଣ୍ଟୁଥିବା ନେଇ ଜଣାପଡ଼ିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଅଟକ ରଖିଛନ୍ତି। ଜଣାପଡ଼ିବା ପରେ ଯେ ସେଠି ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଉପରେ ଚାପ ସୃଷ୍ଟି କରୁଥିଲେ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେପିର ଏ ନେତା 300 ଟଙ୍କା ଲେଖାଏଁ ବାଣ୍ଟୁଥିବା ଲୋକେ ଜାଣିବାକୁ ପାଇଥିଲେ।
ଲୋକଟିଏ ଆସିକରି ଇନ ରାଜନୀତି କରୁଛେ, ଦାଦାଗିରି କରୁଛେ। ମୋର୍ ଗୁଣ୍ଡା ଅଛନ୍ ବଏଲା, ତମେ କାଣା ମୋର୍ କାଣା ଉଖନାବ ବଏଲା। ମୋର୍ ଗୁଣ୍ଡା ଅଛନ୍, ମୁଁ ଗୁଟା ଫୋନ୍ ମାରମି, ତମର ଇନ ଛେଲିଆ ମାଲ ଉଡ଼ିଯିବ ବଏଲା। ସେ ପଇସା ବାଣ୍ଟୁଥିଲା ଆଜ୍ଞା, ଭୋଟ ଦେବ ପଦ୍ମ ଫୁଲକେ ବୋଲି, ଆଉ 500-500 ବାଣ୍ଟୁଥିଲା ଇନ ଇ ପଡ଼ାରେ। ଆଉ ଗାଁକେ ବି ଯାଇଥିଲା, ଆଉ ଇନ କହିଲା ମୋର୍ ଗୁଣ୍ଡା ଅଛନ୍, ତମେ କାଣା କରବ ଇନ।
ଆସିକରି ପଇସା ବାଣ୍ଟୁଛେ ଆଉ ଘରେ ପଶି ଯାଇଛେ, ଘର ଘର ଯାଇକରି ପଇସା ବାଣ୍ଟୁଥିଲା। ଆମେ ସେଟା କଳାହାଣ୍ଡିରେ ଆସିଛେ ଆଜ୍ଞା। ସେ ଗୋଟେ ମୁଇଁ ଓକିଲ ବୋଇଲା, ପଇସା ମାନେ ବିଜେପିକେ ଭୋଟ ଦେବ ଆଉ 500-500 ଟଙ୍କା ନିଅ ବୋଲିକରି କହୁଥିଲି।
ପଡ଼ାନ ଆସିକରି ସେ ପଦ୍ମପୁରର ସେ ଆସିକରି ପଇସା ରାତି ରାତି ବାଣ୍ଟୁଛେ ଆଉ ସବୁଦିନ ଆଉଛେ। ଆମେ ତାହାକେ ମନା କରିଥିଲୁ, ତଥାପି ଆଉଛେ।
ସେ ଘୋଷଣା କରିଛି କି ଜଣ ପିଛାକେ 300 ଟଙ୍କା ଦେବି ବୋଲି ଘୋଷଣା କରିଛି, କିନ୍ତୁ କାହାକେ ନେଇ ଦେଇପାରି। ଆଉ ଦେବାର ତାଙ୍କର ପ୍ରୋଗ୍ରାମ୍ ଥିଲା ବେଲେ ସଟନ୍ ହେଇଗଲା ବେଳକେ ଦେଇ ନି ପାରିଲା କାହାକେ। କଳାହାଣ୍ଡି ସେମାନେ ଅନେକ ତାରିଖ ମାନେ ଚାଲିଛି, ତାଙ୍କର ରେଲି ଚାଲିଛି। ସେ କାହିଁ ହେଇଥିଲା ଏମିତି, ସେଟାକେ ତଦନ୍ତ କରି ଆମେ ଧରିଛୁ ତାହାକେ।